ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତାଲଚେରର ପ୍ରିୟ ଭାଇ और ଭଉଣୀମାନେ, ମତେ କ୍ଷମା କରନ୍ତୁ, 5-7 ମିନିଟରେ ମୁଁ ବାହାରିବାର ଅଛି, ନାଇଁ ତ ହେଲିକପ୍ଟର ଉଠିବ ନାହିଁ। 6ଟା ଆଗରୁ ବାହାରିବାର ଅଛି। ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ମତେ ଉତ୍ତର ଦେବେ କି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? 5T high school କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଠ, ମନ୍ଦିର, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର କିଏ କରିଛନ୍ତି? ମା ହିଙ୍ଗୁଳା ମନ୍ଦିରକୁ 16 କୋଟି ଟଙ୍କା କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଆସନ୍ତା 25 ତାରିଖରେ ଆଶୀର୍ବାଦ କରିବେ? ଆମର ବାପୁ ପ୍ରଧାନ ବାବୁ ଏବଂ ଅଭିଳାଷ ବାବୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଏସବୁ ପ୍ରଶ୍ନ ପଚାରିଲି, ଆପଣଙ୍କୁ ଗୋଟେ ତଥ୍ୟ ଦେବି। ଗତକାଲି ଏଇ ମାଟିର ପୁଅ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟେ ତଥ୍ୟ ଦେଲେ। ସେ ଯୋଉ ବି ତଥ୍ୟ ଦେଲେ ସେଟାକୁ ଛାଡ଼ନ୍ତୁ। ସେ କହିଲେ ଆଉର କୋଇଲା ରୟାଲ୍ଟି ରିଭିଜନ କରିବା ଦରକାର ନାହିଁ, ଯେହେତୁ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଦଉଛୁ। ମୁଁ ଆପଣମାନଙ୍କୁ ଓନ୍ଲି ଛୋଟିଆ ଗୋଟେ ତଥ୍ୟ ରଖିବି। ଗତ ବର୍ଷ MCL, Mahanadi coal field limited, କିଏ ଆପଣମାନଙ୍କର ଅଞ୍ଚଳରେ କାମ କରୁଛନ୍ତି, ଆପଣମାନଙ୍କ ଲାଗି ଦାନୀ ହେଇଛନ୍ତି, ଆପଣଙ୍କର ମାର ପାଣି, ପବନ, କୋଇଲା ନେଇକି ଦାନୀ ହେଇଛନ୍ତି, ତାଙ୍କର ପ୍ରଫିଟ, ତାଙ୍କର ଲାଭ ଗତ ବର୍ଷ 27,450 କୋଟି ଟଙ୍କା। କେତେ? 27,450 କୋଟି ଟଙ୍କା। ଏଥିରେ ପ୍ରଫିଟ ମାତ୍ର 13,700 କୋଟି ଟଙ୍କା। ଇନକମ୍ ଟ୍ୟାକ୍ସ ଆମକୁ ସବୁ ମିଶିକି 13,000 ପେ କରୁଛନ୍ତି। ସବୁ ମିଶିଲେ 27,750 କୋଟି ଟଙ୍କା। ଆମ ଓଡ଼ିଶା ସରକାର ପାଉଛନ୍ତି ମାତ୍ର 4500 କୋଟି। ଏଇଟା କ'ଣ ଠିକ କି? ଆପଣମାନେ ନିଜେ କୁହନ୍ତୁ, ଠିକ କି? ଏଇ ମାଟିରୁ କୋଇଲା ଖୋଲା ଯାଉଛି, ଆମେ ପାଉଛୁ 4500, କମ୍ପାନୀର ଲାଭ ରହୁଛି 13,700, 13,500। ଇନକମ୍ ଟ୍ୟାକ୍ସ ମିଶିଲେ, ସବୁ ମିଶିଲେ 27,000। 27,000 କୋଟି ଅଛି, 4500 କୋଟି ଅଛି। ଆମର ମାନ୍ୟବର ମନ୍ତ୍ରୀ କହିଲେ और କୋଇଲା ରୟାଲ୍ଟି ଦରକାର ନାହିଁ, ରିଭିଜନ ଦରକାର ନାହିଁ। କୋଇଲା ରୟାଲ୍ଟିରୁ ଆମେ ପାଉଛୁ 3500 କୋଟି, ଡିଏମଏଫ ରୁ ପାଉଛୁ 1000 କୋଟି। ଯଦି କୋଇଲା ରୟାଲ୍ଟିକୁ 2004 ମସିହାରୁ ରିଭିଜନ କରିଥିଲେ, ଏବେ ସୁଦ୍ଧା କୋଇଲା ରୟାଲ୍ଟି ଆପଣ ପାଇବେ 10,000 କୋଟି ଟଙ୍କା। 10,000 କୋଟି ଟଙ୍କା ପ୍ଲସ୍ ଡିଏମଏଫ କୁ ମିଶିଲେ 12,000 କୋଟି ଟଙ୍କା ଓଡ଼ିଶାବାସୀ, ତାଲଚେରବାସୀ ଉପକୃତ ହେଇଥାନ୍ତେ। ଟଙ୍କା ସବୁ କୋଉଠି ଯାଉଛି ଆପଣମାନେ ଜାଣିଛନ୍ତି। ଏଇଠି ରହୁନାହିଁ ଟଙ୍କା। କିନ୍ତୁ ଏଇ କଥା ପଚାରିଲେ ଆମ ମାନ୍ୟବର ମନ୍ତ୍ରୀ ରାଗୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଅସମ୍ମାନ ଦେଇକି କଥା ସବୁ କହୁଛନ୍ତି, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅଭଦ୍ର କଥା କହୁଛନ୍ତି। ଏଟା ଠିକ କି? ଆପଣମାନଙ୍କର ହକ୍ ପାଇଁ, ଓଡ଼ିଶାବାସୀଙ୍କର ହକ୍ ପାଇଁ, ତାଲଚେରବାସୀଙ୍କର ହକ୍ ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରନ୍ତୁ। ଏ ଯୋଉ ବି ତଥ୍ୟ ମୁଁ ଦେଲି, ଏଇଟାକୁ ଆପଣମାନେ ମନେ ରଖିବେ। ଲାଭ ପାଉଛନ୍ତି 13,700 କୋଟି ଟଙ୍କା, ଇନକମ୍ ଟ୍ୟାକ୍ସ ସବୁ ମିଶିଲେ 27,000 କୋଟି ଟଙ୍କା ପାଉଛନ୍ତି। ଓଡ଼ିଶା ମାତ୍ର ପାଉଛି 4500। ଏଇଟାକୁ ମନେ ରଖିବେ। ଆମେ ଲଢ଼ିବୁ, ଆମ ହକ୍ ପାଇଁ ଲଢ଼ିବୁ, ତାଲଚେରର ହକ୍ ପାଇଁ ଲଢ଼ିବୁ, ଅଙ୍ଗୁଳର ହକ୍ ପାଇଁ ଲଢ଼ିବୁ। ଆପଣମାନେ ସାମିଲ ହେବେ କି? ମୋର ଅନୁରୋଧ, ଆମର ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଆମର ପ୍ରଧାନ ବାବୁ କହିଲେ, ମୁଁ ଆପଣଙ୍କୁ ଆହୁରି ପ୍ରାଞ୍ଜଳ ଭାବରେ କହିଦେବି। ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ ନବୀନ ବାବୁ ପୁଣି ଥର ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ଘରକୁ ବିଜୁଳି ମାଗଣାରେ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣାରେ ଦେବେ। ଆପଣ ମନେ ରଖିବେ, ବିଜେପି ସରକାର ଦିନରେ ଲଣ୍ଠନ ଦେଖାଉଛନ୍ତି, ସେ କିଛି କରିବେ ନାହିଁ। କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ଦିନରେ ଲଣ୍ଠନ ଦେଖୁଛନ୍ତି। ଆମର ଏଇଠିକାର ମାନ୍ୟବର କେନ୍ଦ୍ର ମନ୍ତ୍ରୀ ମଧ୍ୟ ସେ ଲଣ୍ଠନ ଗୋଷ୍ଠୀରେ ସାମିଲ। ତାଙ୍କୁ ଓଡ଼ିଶାର ହକ୍ କିଛି ଜଣା ପଡ଼ିବ ନାହିଁ। ଏମସିଏଲ ରୁ ଓଡ଼ିଶା ଟଙ୍କା ଆସିବା ସେଇଟା ଜଣା ପଡ଼ିବ ନାହିଁ। ସେ ଓନ୍ଲି ତାଙ୍କର ବଡ଼ ବାବୁଙ୍କ ପାଖରେ ମୁଣ୍ଡିଆ ମାରିକି ସେ ଯୋଉ ବି କହିବେ ସେଇଟା କରିବେ। ଆମ ଦୁଇ ଜଣ ବନ୍ଧୁ ଆପଣଙ୍କ ପାଇଁ ଲଢ଼ିବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।